ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପାକିସ୍ତାନ ଭାଙ୍ଗିବ, ଭାରତରେ ମିଶିବ କି? ଆମେ ପିଓକେ ସମ୍ପର୍କରେ କିଛି ବଡ଼ ଖୁଲାସା, ବଡ଼ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ଯେଉଁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ପାକିସ୍ତାନ ଯୁଦ୍ଧ ଏବଂ ପାକିସ୍ତାନର ଭାରତ ଉପରେ ପ୍ରଭାବ, ଏ କଥା ଜାଣିବା ପାଇଁ ଭାରତର କୋଣ ଅନୁକୋଣରେ ଥିବା ଲୋକମାନେ ବିଭିନ୍ନ ପ୍ରକାରର ତଥ୍ୟକୁ ଖୋଜୁଥାନ୍ତି। ଆଜି ଆପଣଙ୍କ ନିକଟରେ କିଛି ଏମିତି ତଥ୍ୟ ମୁଁ ରଖିବା ପାଇଁ ଯାଉଛି, ଯାହା ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନ ଭାଙ୍ଗିବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ଭାଙ୍ଗିବା ପାଇଁ ଯାଉଛି। ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଭାରତର ଯେଉଁ ଅଂଶକୁ ପାକିସ୍ତାନ ଅକୁପାଏଡ୍ କରିକି ରଖିଛି, ଯେଉଁ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରି ରଖିଛି, ସେହି ଅଞ୍ଚଳ ହିଁ ଭସ୍ମାସୁର ହୋଇ ତା ମୁଣ୍ଡରେ ହାତ ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଏବେ ପାକିସ୍ତାନରେ କ'ଣ ଚାଲିଛି? ପାକିସ୍ତାନରେ ସବୁବେଳେ ଖରାପ ହିଁ ଚାଲିଥାଏ, କିଛି ଭଲ ଚାଲିନଥାଏ। ସେଠି ଲୋକମାନେ ଶାନ୍ତିରେ ରୁହନ୍ତିନି, ସେଠି ଲୋକମାନେ ଖୁସିରେ ରୁହନ୍ତିନି, ସେଠି ଲୋକମାନଙ୍କର ଅବସ୍ଥା ହିଁ କିଛି ଅଲଗା। କିଛି ଅଞ୍ଚଳରେ ହାଇ କ୍ଲାସ୍ ଜାଗାରେ ବଡ଼ ବଡ଼ ଘରେ ରହୁଥିବା କିଛି ଲୋକ ଟିକେ ଆରାମରେ ରହନ୍ତି, ନହେଲେ ସାଧାରଣ ଲୋକ ସେଠି କଷ୍ଟରେ ହିଁ ରହୁଥାନ୍ତି। ଏବଂ ଏହି ସମୟରେ କାଶ୍ମୀରର ଯେଉଁ ଅଂଶ ପାକିସ୍ତାନ ନିଜର ବୋଲି ଦାବି କରି ଆସୁଛି, 1994 ପରେ ଭାରତ ମଧ୍ୟ କହି ଆସୁଛି ଯେ ପିଓକେ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାକୁ ଭାରତ ଠାରୁ କେହି ଅଲଗା କରିପାରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସବୁ ପ୍ରତିଶ୍ରୁତିରେ ପିଓକେ ଭାରତର ଏବଂ ଭାରତରେ ଖୁବ୍ ଶୀଘ୍ର ମିଶିବ, ଏ ପ୍ରକାର ଏକ ପ୍ରତିଶ୍ରୁତି ଦେଉଥିବା ବେଳେ କୁହାଯାଏ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଏବଂ ଯେତେବେଳେ ପିଓକେରେ ଗୋଟିଏ ବଡ଼ ଆନ୍ଦୋଳନ ଚାଲିଛି, ପିଓକେରେ ପ୍ରାୟ 90ରୁ ଅଧିକ ଲୋକ ମରିସାରିଲେଣି, ଯେଉଁମାନଙ୍କର ବୟସ ପ୍ରାୟ 15ରୁ 32 ବର୍ଷ ବୟସ ମଧ୍ୟରେ, ସରକାର ସେମାନଙ୍କ ସହିତ କଥା ହେଉନାହାନ୍ତି। ସେହି ସମୟରେ ଭାରତ ପାଇଁ ଏକ ବଡ଼ ସୁଯୋଗ ହେଇ ଆସିଛି, ଯେଉଁ ଭାରତର ମାନଚିତ୍ରକୁ ଆପଣ ପ୍ରାୟ 60ରୁ 65 ବର୍ଷ ଧରି ଅଲଗା ଦେଖୁଛନ୍ତି, ତାର ପୂର୍ଣ୍ଣ ମାନଚିତ୍ର ଆପଣ ଖୁବ୍ ଶୀଘ୍ର ଦେଖିପାରିବେ କି? ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଏବେ ଚାଲିଛି କ'ଣ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ଯଦି ପାକିସ୍ତାନ ଠାରୁ ପିଓକେ ଚାଲିଯିବ, ତା ପୂର୍ବବର୍ତ୍ତୀ ଭିଜୁଆଲକୁ ନେବା ପାଇଁ ଚାହିଁବି, ମୁଁ କହିଲେ ଏଇ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଯେତେବେଳେ ଆମେ ପିଓକେର କଥା କହୁଛୁ ଦର୍ଶକ ବନ୍ଧୁ, ସେଇ ସମୟରେ ଆପଣ ମନେ ରଖନ୍ତୁ ଯେ ପିଓକେ ହେଉଛି ଏମିତି ଏକ ଅଂଶ, ପିଓକେ ହେଉଛି ଏମିତି ଏକ ଜାଗା ଯେଉଁ ଅଂଶ ଉପରେ ପାକିସ୍ତାନ ନିର୍ଭର କରେ। ପାକିସ୍ତାନର ପ୍ରାୟ 20%ରୁ ଅଧିକ ବିଦ୍ୟୁତ କେବଳ ପିଓକେରୁ ହିଁ ଆସେ। ଯଦି ସତରେ ଭବିଷ୍ୟତରେ ପିଓକେ ଭାରତରେ ମିଶିଗଲା, ତାହେଲେ ଆପଣ ପାକିସ୍ତାନକୁ ମାନଚିତ୍ରରେ ଦେଖିପାରିବେ ନାହିଁ, ଛଟପଟ ହେଇକିରି ମରିଯିବେ ସେ ଅଞ୍ଚଳର ଲୋକ, ସେ ଅଞ୍ଚଳ ଲୋକ ବଞ୍ଚି ହିଁ ପାରିବେ ନାହିଁ। କିନ୍ତୁ କୁହାଯାଏ ଦୀପତଳ ଅନ୍ଧାର ଭଳି ପିଓକେରେ ଥିବା ଲୋକମାନଙ୍କର ଅବସ୍ଥା ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ ଏବଂ ଆପଣଙ୍କୁ ଲାଗିବ ଭାରତର ଯେଉଁ ଅଂଶକୁ ପିଓକେ କହିକିରି ପାକିସ୍ତାନ ନିଜ ଅଞ୍ଚଳରେ ମିଶାଇବାର ଷଡ଼ଯନ୍ତ୍ର କରିଛି, ସେଇ ଅଞ୍ଚଳ ଖୁବ୍ ଶୀଘ୍ର ଭାରତରେ ମିଶିଯାଆନ୍ତା କି? ଯେଉଁ ଅଞ୍ଚଳ କି ହାଇଡ୍ରୋ ପାୱାର ସେଣ୍ଟର, ଯେଉଁ ଅଞ୍ଚଳ ସିଧାସଳଖ ଭାବରେ ପାକିସ୍ତାନକୁ ଲାଭ ହିଁ ଲାଭ ଦିଏ, ସେଇ ଅଞ୍ଚଳରେ 20%ରୁ ଅଧିକ ଲୋକ ବେକାରୀ। ଯେଉଁ ଅଞ୍ଚଳ ବିଦ୍ୟୁତ ଉତ୍ପାଦନ କରେ, ସେଇ ସ୍ଥାନର ଲୋକମାନେ ସର୍ବାଧିକ ବିଦ୍ୟୁତ ବିଲ୍ ଦିଅନ୍ତି। ସେହି ସ୍ଥାନରେ ପାକିସ୍ତାନର ସବୁ ଅଞ୍ଚଳ ଠାରୁ ଅଧିକ ବେରୋଜଗାରୀ ରହିଛି ଏବଂ ଅଧିକ ଲୋକ ରହିଥାନ୍ତି ଏବଂ ଏଇ ଲୋକମାନେ ବହୁତ ଟଙ୍କା ଖର୍ଚ୍ଚ କରିକିରି ବିଭିନ୍ନ ଜିନିଷ ସେଇ ଜାଗାରେ କିଣନ୍ତି। ଅର୍ଥାତ୍ ସେଠି ଦରଦାମ ବି ପୁରା ହାଇ, ବହୁତ ଅଧିକ। ଅର୍ଥାତ୍ ଆପଣ ପାକିସ୍ତାନର ଅନ୍ୟ ଅଞ୍ଚଳକୁ ଯିବେ, ଚାଉଳ, ଡାଲି, ଅଟା ଯେତିକି ଟଙ୍କାରେ କିଣିବେ, ପିଓକେରେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ତାଠାରୁ 2 ଗୁଣ ଅଧିକ ଟଙ୍କାରେ ଆପଣ କିଣିବେ। ଏ ପ୍ରକାରର ଅବସ୍ଥା ଯେତେବେଳେ ହେଇଥିଲା, ସେତେବେଳେ 1997 ମସିହାରେ JAAC ନାମକ ଏକ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିର ନାଁ ଥିଲା ଜଏଣ୍ଟ ଆୱାମୀ ଆକ୍ସନ କମିଟି। ଯେଉଁ ଜଏଣ୍ଟ ଆୱାମୀ ଆକ୍ସନ କମିଟି ପିଓକେ ରେ ଯଦି କୌଣସି ପ୍ରକାର ଭୁଲଭାଲ ହେଉଥିଲା, ଯଦି ସରକାର ପିଓକେ ଉପରେ ଧ୍ୟାନ ଦେଉନଥିଲେ, ଯଦି ସରକାର ପିଓକେ କୁ ନେଇ କୌଣସି ଭୁଲ କଥା ଚିନ୍ତା କରୁଥିଲେ, ଏମାନେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ ପରେ ସରକାରଙ୍କ ସହିତ ଆଲୋଚନା କରୁଥିଲେ।
ଏମିତିକି କିଛି ମାସ ପୂର୍ବରୁ 38 ଦଫା ଦାବି ଦେଇଥିଲେ ଏବଂ ସରକାର ସାଇନ୍ କରିଥିଲେ। ନୱାଜ ଶରୀଫ ନିଜେ, ଶହବାଜ ଶରୀଫ ନିଜେ ସାଇନ୍ କରିଥିଲେ ଯେ ମୁଁ ଏଇ ସବୁ କଥା ଉପରେ ଆପଣଙ୍କର କଥାକୁ ରଖୁଛି, ପ୍ରତିଶ୍ରୁତି ଦଉଛି ଯେ ଆପଣଙ୍କର ଦାବି ପୂରଣ କରାଯିବ। କିନ୍ତୁ ଜୁନ 5 ତାରିଖ ଦିନ ପାକିସ୍ତାନ ସରକାର JAAC, joint Awami action କମିଟିକୁ ଏକ ଆତଙ୍କବାଦୀ ସଂଗଠନ ହିସାବରେ ଘୋଷଣା କରିଛି ଏବଂ ଏ ଘଟଣା, ଏ କଥା ଯେତେବେଳେ ପିଓକେ ପର୍ଯ୍ୟନ୍ତ ପହଞ୍ଚିଛି, ସେତେବେଳେ ପିଓକେରେ ହଲଚଲ ହେଇଯାଇଛି। ଦର୍ଶକ ବନ୍ଧୁ, ସେହି ସମୟରେ ସରକାର ସେମାନଙ୍କ ସହିତ କଥା ହେବା ବନ୍ଦ କରିଦେଇଛି। ସରକାର ସେଠି ସବୁ ଗଣମାଧ୍ୟମକୁ ମନା କରିଦେଇଛି ଯିବାକୁ। ହସ୍ପିଟାଲ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଗୁଳି ଚାଳନା ଚାଲିଛି। 90 ଯୁବବର୍ଗ ମୃତ୍ୟୁବରଣ କରିସାରିଲେଣି। ଏମିତି ଅବସ୍ଥା ହେଇଛି, କିଛି ଲୋକ ସେଠି ଛଟପଟ ହେଲେଣି ଯେ ଆଉ ପିଓକେରେ ରହିହବ ନାହିଁ। କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପଏଣ୍ଟ ହେଉଛି, ପିଓକେରେ ଏବେ ଚାଲିଛି କ'ଣ, ଏବେ ଅବସ୍ଥା କ'ଣ ଅଛି, ଯୋଉଠି ସରକାର ଗୁଳି ଚାଳନା କରୁଛନ୍ତି, ଯୋଉଠି ଇଲେକ୍ସନ ଚାଲିଛି। ଆଉ ଇଲେକ୍ସନ ଏମିତି ଚାଲିଛି, ଆପଣ ଶୁଣିଲେ ହସିବେ। ଅର୍ଥାତ୍ ଭାବନ୍ତୁ ଯେ ଆନ୍ଧ୍ରପ୍ରଦେଶର ଇଲେକ୍ସନ ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶର ଲୋକମାନେ, ଯୋଉ ଲୋକମାନେ ଓଡ଼ିଶାରେ ରହନ୍ତି, ସେମାନେ ଭାବିବେ ଯେ ଆନ୍ଧ୍ରପ୍ରଦେଶରେ କିଏ ସରକାରରେ ବସିବ, କିଏ ତାଙ୍କର ବିଧାୟକ ହବ, ସାଂସଦ ହବ। ଏ ପ୍ରକାର ଏକ ଇଲେକ୍ସନ ଚାଲିଛି ସେଠି। କିଛି ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋଉ ପଏଣ୍ଟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପ୍ରଥମ ପଏଣ୍ଟ ହେଉଛି, ବ୍ୟାପକ ଜନ ଆନ୍ଦୋଳନ ଚାଲିଛି, ଯୋଉଥିରେ କି JAAC ଏଇ ଆନ୍ଦୋଳନକୁ ଆଗରେ ନେଇକରି ଯାଉଛି ଏବଂ ସେମାନେ 38 ଦଫା ଦାବି ରଖିଛନ୍ତି। ଦାବି ପୂରଣ ହଉନାହିଁ, ସରକାର ଆଲୋଚନା କରୁନାହାନ୍ତି ଏବଂ ଆଲୋଚନା ନ କରି ଆକ୍ରମଣ କରୁଛନ୍ତି। ଲୋକମାନେ କାନ୍ଦୁଛନ୍ତି। ଏମିତି ଭିଜୁଆଲ ଆସିଛି, ଯୋଉ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। ମାନବୀୟତା ଉପରେ ଗୋଟିଏ କ୍ରୂର ଆକ୍ରମଣ କୁହାଯାଇପାରେ। ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ଗୁଳି ଚାଳନା ଚାଲିଛି ଏବଂ ତାଙ୍କୁ ମାରି ଦିଆଯାଉଛି। କୌଣସି କୋର୍ଟ କଚେରୀ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିବେ ନାହିଁ। ତାଙ୍କ କଥା ଶୁଣିବା ପାଇଁ କୌଣସି କୋର୍ଟ ନାହିଁ, ତାଙ୍କ କଥା ଶୁଣିବା ପାଇଁ କେହି ଲୋକ ନାହାନ୍ତି। ଅର୍ଥାତ୍ କୋଉ ପ୍ରକାର କଷ୍ଟ ସେମାନେ ଅନୁଭବ କରୁଥିବେ ଆପଣ ଜାଣିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗ ହେଉଛି, ପିଓକେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି। ପିଓକେ ଏବେ ସ୍ୱାଧୀନ ହେବା ପାଇଁ ଚାହିଁବ ଏବଂ ଯେଉଁ ପିଓକେକୁ ସିଧାସଳଖ ଭାବରେ ଭାରତ ନିଜ ଅଞ୍ଚଳରେ ଆଣିବା ପାଇଁ ଚେଷ୍ଟା କରୁଛି, ଏବେ ପିଓକେ ପ୍ରାୟ ମନ ବନେଇ ସାରିଲାଣି, ଏବେ ଭାରତରେ ମିଶିବା ପାଇଁ ପଡ଼ିବ, ପାକିସ୍ତାନରେ ଆଉ କିଛି ନାହିଁ। ମିଛ ନିର୍ବାଚନ ଚାଲିଛି, ଇଣ୍ଟରନେଟ ମିଡିଆକୁ ବନ୍ଦ କରିଦିଆଯାଇଛି ଏବଂ ସେହି ଅଞ୍ଚଳରେ ପ୍ରାୟ 20%ରୁ ଅଧିକ ଲୋକ ଭାରତରେ ମିଶିବା ପାଇଁ ଦାବି କଲେଣି। ଭାରତ ଯାହା ଚାହୁଁଥିଲା ସେଇଆ ହେବା ପାଇଁ ଯାଉଛି କି? ଯେତେବେଳେ ଗୋଟିଏ ଘଟଣା ତାର ସୀମା ଲଙ୍ଘନ କରିଦିଏ, ସେତେବେଳେ ସେଇ ଘଟଣା ଗୋଟିଏ ସୀମା ପର୍ଯ୍ୟନ୍ତ ରହିକିରି ଅନ୍ୟ ସୀମା ସହିତ ମିଶିବା ପାଇଁ ଚାଲ କରେ ଏବଂ ସେଇ ସୀମା ହେଉଛି ଭାରତର ସୀମା। ଆମେ ଖଣ୍ଡିଆ କାଶ୍ମୀର ଚାହୁଁନା, ଆମେ ଚାହୁଁ ଏମିତି ଏକ କାଶ୍ମୀର, ଯୋଉ କାଶ୍ମୀର ଭାରତ ସହିତ ରହିଥିବ ଏବଂ ପିଓକେ ମଧ୍ୟ ଭାରତର ଅଂଶ। ଏ ପ୍ରକାରର କଥା ଆମେ କିଛି ମାସ ମଧ୍ୟରେ କହିବା କି? ଏବଂ ଭାରତ ସରକାର ଏହାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି। ଆପଣ ଶୁଣିଲେ ହସିବେ। ସେଇ ଅଞ୍ଚଳରେ କୁହାଯାଉଛି ଯେ ଯେଉଁ ଆନ୍ଦୋଳନ ଏବେ ପିଓକେରେ ଚାଲିଛି, ତା କୁଆଡ଼େ ଭାରତ କରୁଛି ଏବଂ ଭାରତରୁ କୁଆଡ଼େ ଟଙ୍କା ଆସୁଛି ଏବଂ ଭାରତର 100 ଟଙ୍କିଆ ଏବଂ 500 ଟଙ୍କିଆ ପୋଲିସ ମାନେ ସାଧାରଣ ଲୋକଙ୍କର ପକେଟରେ ପୂରେଇକିରି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ସମସ୍ତ କଥା ଭାରତ କରୁଛି। ଭାରତର ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଭାରତ ମଧ୍ୟ ଏବେ ଏ ପ୍ରକାର ଏକ ଚାଲ କରୁଛି, ଯେମିତି ପିଓକେକୁ ଖୁବ୍ ଶୀଘ୍ର ଭାରତରେ ମିଶା ଯାଇପାରିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି, କେବଳ ଗୋଟିଏ ଭାଗ ନୁହେଁ, ପାକିସ୍ତାନ 3 ଭାଗ ହେବା ପାଇଁ ଯାଉଛି ଏବଂ ପାକିସ୍ତାନ ଅଗଷ୍ଟ 11 ଦିନ ଆଉ ଗୋଟିଏ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି, ଯେଉଁ ଅଂଶ କି ପାକିସ୍ତାନରେ ନଥିବ, ଆଉ ଗୋଟିଏ ଦେଶ ହେଇଯାଇଥିବ। ଆପଣ ଜାଣନ୍ତି ଯେ ପାକିସ୍ତାନ ଆସନ୍ତା 14 ତାରିଖରେ ନିଜର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, କିନ୍ତୁ ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ବଲୁଚିସ୍ତାନ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ଗ୍ରହଣ କରେ ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଲୁଚ ନେତା ଏବଂ ସେଠାକାର ଜନସାଧାରଣ ପାକିସ୍ତାନର ସ୍ୱାଧୀନତା ଦିବସର ଠିକ୍ 3 ଦିନ ପୂର୍ବରୁ, ଅର୍ଥାତ୍ 11 ଅଗଷ୍ଟକୁ ନିଜର ପ୍ରକୃତ ସ୍ୱାଧୀନତା ଦିବସ ଭାବରେ ପାଳନ କରନ୍ତି। ବର୍ତ୍ତମାନ ସ୍ଥିତିରେ ବଲୁଚିସ୍ତାନର ସଂଗଠନ ଗୁଡ଼ିକ ଏହି ଦିନକୁ ବିଶ୍ୱବ୍ୟାପୀ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି, ଯାହା ପାକିସ୍ତାନ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ବଲୁଚ ମାନେ କାହିଁକି ଅଗଷ୍ଟ 11କୁ ହିଁ ନିଜର ସ୍ୱାଧୀନତା ଦିବସ ଭାବରେ ବାଛିଲେ, ତା ପଛର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ବଲୁଚିସ୍ତାନ ପାକିସ୍ତାନର ଏକ ଏମିତି ଅଞ୍ଚଳ, ଯାହା ପ୍ରାକୃତିକ ସମ୍ପଦ, ସୁନା ଏବଂ ପ୍ରାକୃତିକ ଗ୍ୟାସରେ ଭରପୁର। କିନ୍ତୁ ଏଠାକାର ବାସିନ୍ଦା ଦୀର୍ଘ ଦଶନ୍ଧି ଧରି ପାକିସ୍ତାନ ଠାରୁ ମୁକ୍ତି ଚାହୁଁଛନ୍ତି। ନିକଟରେ ସ୍ୱାଧୀନତା ଦାବି କରୁଥିବା ସ୍ଥାନୀୟ ନେତାମାନେ ଏକ ସ୍ୱତନ୍ତ୍ର ରିପବ୍ଲିକ ଅଫ ବଲୁଚିସ୍ତାନ ଗଠନର ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଅଗଷ୍ଟ 11। ବଲୁଚ ବିଦ୍ରୋହୀମାନେ ପାକିସ୍ତାନର ସ୍ୱାଧୀନତାକୁ ବର୍ଜନ କରି ଅଗଷ୍ଟ 11କୁ ନିଜର ସ୍ୱାଧୀନତା ଦିବସ ଭାବରେ ଘୋଷଣା କରିଛନ୍ତି। ତେବେ ବଲୁଚିସ୍ତାନ ଅଗଷ୍ଟ 11 ତାରିଖକୁ କାହିଁକି ସ୍ୱାଧୀନତା ଦିବସ ଭାବରେ ବାଛିଛି, ଏହା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହା ପଛରେ ଲୁଚି ରହିଛି 1947 ମସିହାର ଇତିହାସ। ବ୍ରିଟିଶ ଶାସନ କାଳରେ ବଲୁଚିସ୍ତାନର ଅଧିକାଂଶ ଭାଗ କଲାତ ସାମ୍ରାଜ୍ୟ ନାଁରେ ଜଣାଶୁଣା ଥିଲା। ଏହି ରାଜ୍ୟଟି ବ୍ରିଟିଶ ଭାରତର ସିଧାସଳଖ ଅଂଶ ନଥିଲା, ବରଂ ଏହାର ଏକ ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଥିଲା। 1947 ମସିହା ଅଗଷ୍ଟ 11 ତାରିଖରେ ବ୍ରିଟିଶ ସରକାର କଲାତର ରାଜା ଏବଂ ପାକିସ୍ତାନର ପ୍ରତିନିଧିଙ୍କ ମଧ୍ୟରେ ଏକ ଐତିହାସିକ ଷ୍ଟାଣ୍ଡଷ୍ଟିଲ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଆଇନଗତ ଦଲିଲ ଅନୁଯାୟୀ କଲାତ ଅର୍ଥାତ୍ ବଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ସାର୍ବଭୌମ ଏବଂ ସ୍ୱାଧୀନ ରାଷ୍ଟ୍ର ଭାବରେ ମାନ୍ୟତା ମିଳିଥିଲା। ସେହି କାରଣରୁ ପାକିସ୍ତାନ ଗଠନ ହେବାର 3 ଦିନ ପୂର୍ବରୁ ହିଁ ବଲୁଚିସ୍ତାନ ଏକ ସ୍ୱାଧୀନ ଦେଶ ପାଲଟି ସାରିଥିଲା। ସେହି ସମୟରେ ଏଠାରେ ଦୁଇଟି ଗୃହ ବିଶିଷ୍ଟ ଏକ ନିଜସ୍ୱ ସଂସଦ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ବଲୁଚିସ୍ତାନର ଏହି ସ୍ୱାଧୀନତା ଅଧିକ ଦିନ ତିଷ୍ଠି ରହିପାରିନଥିଲା। ରିପୋର୍ଟ ଅନୁଯାୟୀ 27 ମାର୍ଚ୍ଚ 1948ରେ ପାକିସ୍ତାନୀ ସେନା ବଳପୂର୍ବକ ବଲୁଚିସ୍ତାନ ଭିତରକୁ ପ୍ରବେଶ କରିଥିଲା ଏବଂ ବନ୍ଧୁକ ମୁନରେ ସେଠାକାର ରାଜାଙ୍କୁ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସନରେ ସ୍ୱାକ୍ଷର କରାଇଥିଲା। ବଲୁଚ ଲୋକମାନେ ଏହାକୁ ପାକିସ୍ତାନର ଏକ ଅବୈଧ କବ୍ଜା ବୋଲି କୁହନ୍ତି। ସେଇଥିପାଇଁ ପ୍ରତିବର୍ଷ ଅଗଷ୍ଟ 14କୁ ବଲୁଚ ସଂଗଠନ ଗୁଡ଼ିକ କଳା ଦିବସ ଭାବରେ ପାଳନ କରନ୍ତି। ଆଉ ଅଗଷ୍ଟ 11 ତାରିଖରୁ ନିଜର ପ୍ରକୃତ ସ୍ୱାଧୀନତାର ପ୍ରତୀକ ଭାବରେ ସେମାନେ ମାନିବା ସହିତ ସ୍ୱାଧୀନତା ଦିବସ ପାଳନ କରନ୍ତି। ବର୍ତ୍ତମାନ ଏହି ବିବାଦ ଉପରେ ବଲୁଚ ଭଏସ ଆସୋସିଏସନ ମିଳିତ ଜାତିସଂଘରେ ମଧ୍ୟ ପାକିସ୍ତାନ ସେନାର ଅତ୍ୟାଚାର ବିରୋଧରେ ରିପୋର୍ଟ ପ୍ରଦାନ କରି ଅନ୍ତର୍ଜାତୀୟ ହସ୍ତକ୍ଷେପ ଦାବି କରିଛି ଏବଂ ଏହି ଦିବସକୁ ଖୁବ୍ ଶୀଘ୍ର ସେମାନେ ସ୍ୱାଧୀନତା ଦିବସ ହିସାବରେ ପାଳନ କରିବା ପାଇଁ ଯାଉଛନ୍ତି। ପାକିସ୍ତାନ ଏହାକୁ ବେଆଇନ ବୋଲି କହୁଥିଲେ ସୁଦ୍ଧା ବଲୁଚିସ୍ତାନର ପ୍ରତିଟି ବାସିନ୍ଦାଙ୍କ ପାଇଁ ଅଗଷ୍ଟ 11 ହେଉଛି ସେମାନଙ୍କର ଆତ୍ମସମ୍ମାନ ଏବଂ ପ୍ରକୃତ ମୁକ୍ତିର ଦିନ। ସେଠାରେ ପାକିସ୍ତାନରେ ସରକାର ବଦଳିବା କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଦର୍ଶକ।